ମୋ ପଡ଼ିଆ କାମ ଦେଖେଇଥିଲି ସେଦିନ ପୂର୍ବ ଭିଡ଼ିଓରେ। କିଛି ଗାତ ଖୋଳା ଷ୍ଟାର୍ଟ ହେଇଥିଲା, ଆଜି ଢଳେଇ ପଡ଼ୁଛି। ଇଟା ବାଲି ଢଳେଇ କିଛି ପଡ଼ିଗଲାଣି, କିଛି ଗାତରେ। କାମ ଜୋରସୋର ଚାଲିଲାଣି। ବାଲି ଲୋଡ ଅନଲୋଡ଼ିଂ ହେବ ଏଠୁ। କଣ ହେଲା କାଳିଆକୁ?
ନା, କ'ଣ ହବ ଆଉ, କାମ ଦେଖୁଛି ସାଇକେଲ ପରେ ଆଉ।
ହଁ।
ନା, କ'ଣ କହୁଛ?
ନା, ଠିକ୍ ଅଛି। ଏଟା ବବୁଲେଇର ପୁଷ୍ପା। ଆମ ହେଡ଼ ମିସ୍ତ୍ରୀ ସାଗର ଦାସ, ଯିଏକି ଆଜିକାର ହେଡ଼ ମିସ୍ତ୍ରୀ ଆଜ୍ଞା। ବାହୁବଲି ସାଗର। ସେଠି କିଛି ଆମର ବାଲି ପଇଲା, ଆଉ ଏଠି କିଛି ପଡ଼ିବ। ଇଏ ଭୋର ଭୋର ଯାଇକି ଶୋଇଥିବେ ବୋଧେ।
ହଁ।
ଏଁ, ଦେଖିକି। ସାଗର, ସକାଳୁ କ'ଣ ଖାଇଛୁ? ପଖାଳ।
ଚାଲିଛି ପାଣିଟା?
ନା, ଲାଇନ୍ ନାହିଁ ବା।
ଆମର ପାଣି ରଖିଦେଇଛ ତ ସାଗର?
ହଁ, ଫୋନ୍ କରିବ ନହେଲେ ଆଉଥରେ ଚଲେଇଦେମି ଆଜ୍ଞା। ହଁ, କହିବ, ମୋତେ ଫୋନ୍ କରିବ। ଏବେ ଲାଇନ୍ ନାହିଁ ବା, ଏବେ ଲାଇନ୍ ନାହିଁ। ହଁ। ORS ଆଣିକି ଦେବି, ORS ଗୋଟେ ପେଟିଟେ, ସେ ବଟଲରେ ଗୋଳେଇ ପିଇଦେବ। ଏଁ, ମୁଁ ଆଣୁଛି ରୁହ। ଲାଇନ୍ଟା ଆସୁ, ପାଣି ଚଲେଇଦେମି। ଡ୍ରମ୍ଟାରେ କିନ୍ତୁ ଷ୍ଟକ୍ ରଖିଦେଇଥିବ ପାଣି, କେତେବେଳେ ପୁଣି ଲାଇନ୍ ପଳେଇବ। ବାପ। ଆଉ ଗୋଟେ ଅଛି କି?
ପୁଣି ଯିବୁ ଖାଇବାକୁ କେତେବେଳେ ଯିବୁ? 12ଟା। ଚଗଲା। ଅଳ୍ପ ଅଛି ବା, ଅଳ୍ପ ଢାଳିଦେବ ଖାଲି ଏଇଠି। କକା କହିଦେଇଛି, ଏଇଟା ଟିକେ ଖାଲି କରିଦେବ, ଏଇଟା ଆଉ ସେଇଟା, ଇଟା ଚାରିଟା ଦେଇ ଖାଲି ଟିକେ ମସଲା ପକେଇଦେବ, ଏଇଟା ହାର୍ଡ଼ ହେଇଯିବ ପୁରା, ଆଉ ଭାଙ୍ଗିବନି ଏଠୁ। ବାସ୍ ବାସ୍।